ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସଭେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସଭେ ବହୁତ ଭଲରେ ଥିବେ। ତ ଇଟା ସକାଲର ଟାଇମ୍ ଏ, ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲିନ। ଇଟା ଟାଇମ୍ 6 ହେଇଥିଲା। ଆଉ ପହେଲା କହିଦେଉଛେଁ, ଯେନ୍ମାନେ ନୂଆ ପୁରୁଣା ମୋର୍ ଚ୍ୟାନେଲ୍ ଥି ଯୋଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବାର୍ ଲାଗି thank you so much. ହେନ୍ତି ହିଁ ନିଜର ସପୋର୍ଟ, ନିଜର ଭଲ ପାଇବାର ଦଉଥିବେ। ଆର୍ ନିଜର ସପୋର୍ଟ, ଆପଣମାନଙ୍କର ସପୋର୍ଟ ଲାଗି ବୋଲି ହିଁ ମୁଇଁ ଆଗକେ ବଢ଼ି ପାରମି, ନାଇଁ ତ ବଢ଼ି ନାଇଁ ପାରେ ହିଁ। ତ ହେନ୍ତି ହିଁ ସବୁବେଲେ ସପୋର୍ଟ କରୁଥିବେ ଆଉ କରୁଛନ୍ ବି, ସେଥିଲାଗି ବହୁତ ସାରା thank you. ତ ଇଟା କିନି ମୁଇଁ ସକାଲୁ ନାସ୍ତା ବସେଇ ଦେଇଥିଲି ନ। ନାସ୍ତା ଥି କାଣା କି ଆଜି ଲାଉ ପିଠା ହେଇଛେ। ବେଲେ ଲାଉ ପିଠା ତ ଜାନିଛନ୍, ସିମ୍ ଥି ବହୁତ ଟାଇମ୍ ଲାଗ୍ସି ଟିକେ ସିମ୍ ହେଇ ହେଇ ଧୀରେ ଧୀରେ ହେସି। ତ ସେଥିଲାଗି ମୁଇଁ ଇଟା ବସେଇ ଦେଇଥିଲି। ଆଉ ମୋର୍ ଲାଗି ଇଟା ମୁଇଁ ପିଆଜ କାଟୁଛେଁ, because ମୋର୍ କିନି ବାଲ୍ ବହୁତଟି ଝଡ଼ି ବସଲାନ, ଫେର୍ ଟିକେ କେୟାର୍ ନାଇଁ ନେବାର୍ ହେନ୍ତି ବି ସତ୍ କହେବାର୍ କି ଗଲେ। ତ ଭାବଲି ଆଜିକା ପରଟା ପୁଟି ହେନ୍ତାଟା କଲେ କାଣା କି କରୁଥିବାର୍ ପଡ଼୍ସି କିନି, ଇଟା କାଣା ପିଠାଟା ବସେଇ ଦଉଥିବ ଆଉ ଘାଏ ଟିକେ ପଲଟାବ ଥରେ ଦୁଇଥର ହେତ୍କି ନ। ବୋଲେ ଭାବଲି ଟାଇମ୍ ଅଛି ବେଲେ ଆଜିକା ପିଆଜ ରସ୍ ଟିକେ ମାନେ ଗ୍ରାଇଣ୍ଡ କରସି ଆଉ ଲଗାମି ବୋଲେ। ଜାନିଛନ୍, ହେୟାର୍ ଫଲ୍ରେ ବହୁତ ବଢ଼ିଆ କାମ ଦେସି ପିଆଜ ରସ୍ଟା। ମୁଇଁ ପହେଲା ୟୁଜ୍ କରୁଥିଲି, ତାର୍ ପରେ କେୟାର୍ ବିଲକୁଲ ନାଇଁ ନେଇ ପାରଲି। ବେଲେ ଭାବଲି ଆଜି ଟିକେ ଲଗାସି ବୋଲି। ତ ସେଥିର୍ଲାଗି ଇଟା ମୁଇଁ କାଟିକରି ଗ୍ରାଇଣ୍ଡ କରିଦେମି ଆଉ ତାର୍ ପରେ ୟୁଜ୍ କରମି। ଏଇଟା କିନି ମିଶୁ ମା ଧରିଥିଲେ ତାକେ, ବାକି କିନି ସେ ପଲେଇ ଆସୁଥିଲା। ମାନେ ସେ କିନି ସବୁବେଲେ ରନ୍ଧା ଘରେ ରହିବାର୍ ମନ୍, ସେ ଦେଖତା ଖାଲି। ତ ହେଟା ମତେ ପାଇକର୍ ପାଇକର୍ ବୋଲୁଥିଲା। ଆଉ ଗ୍ରାଇଣ୍ଡର୍ ଚଲାଲେ ତ ଆହୁରି ବେଶୀ। ତ ମୁଇଁ ଗ୍ରାଇଣ୍ଡର୍ ଚଲଉଥିଲି ଆଉ ପାଇ ବି ତ କରି ନାଇଁ ପାରିଥିତି ନା, ବେଲେ ହେଥିର୍ଲାଗି ହେଟା ତାକେ ଭରି ଦଉଥିଲି। ଫିର୍ ବି ସେ ନାଇଁ ମାନେ ଦେଖବେ। ଆଗ୍କେ ମୁଇଁ ବାଧ୍ୟ ହେଇକରି ହିଁ ଫେର୍ ପାଇ କରସି। ଏଟା ମୁଇଁ ଯା ମାମା ଡାକୁଛନ୍, ଏଟା ସେଟା ବେଲେ ବି ସେ ବିଲକୁଲ ନାଇଁ ଯାଉଥାଇ। ଏଟା ମୋର୍ ମେକ୍ସିକେ ଧରିକରି ଠିଆ ହେଇଥିଲା ନ ପାଇ କର ବୋଲି। ତ ଫେର୍ ଇଟା ମୁଇଁ ପାଇ କଲି ଦେଖୁନ୍, ଆଉ ସେଟା ଘୁଁ ଘୁଁ କରୁଥିସି ଗ୍ରାଇଣ୍ଡର୍ ଆବାଜ ହେଲେ କି। ତ ୱେଦରଟା ତ ଆଜି ପୁରା ବାଦଲ ବାଦଲ କରିଥିଲା, ଖରା ହେନ୍ତା ଥାଇ ନାଇଁ। ଆଉ ଆମର୍ ଇନୁ ତ ଝିପିର୍ ଝିପିର୍ ବର୍ଷା ବି ଟିକେ ହେଇଥିଲା। ତ ଇଟା ମୁଇଁ ଯେନ୍ ଭଏସ୍ ଓଭର୍ ଯେତେବେଲେ ଦଉଛେଁ କିନି, ଇଟା ଦୁଇପହରର 3:30 ହେଲାନ। ମିଶୁକେ ଶୁଏଇ ସାରଲି ଆଉ ତାର୍ ପରେ ଇଟା ମୁଇଁ ଭଏସ୍ ଓଭରଟା ଦଉଛେଁ। ଆଉ ରାତି ତକ୍ ଆପଣମାନଙ୍କର୍ ନିକେ ଟ୍ରାଏ କରମି ଭିଡ଼ିଓଟା ପୋଷ୍ଟ କରବାର୍ ଲାଗି, ହଉଛି କି ନାଇଁ ଯେ ଦେଖୁ, ୟା ତ କାଲି ତକ୍ ପହଞ୍ଚି ଯିବା ଏଇ ଭିଡ଼ିଓଟା। ଠିକ୍ ଅଛି, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ଆଜିର ଭିଡ଼ିଓଟା ବି ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ ଜରୁର କରବେ। ଆଉ ବିଲକୁଲ ଫ୍ରି ଆ ଲାଇକ୍ ଆଉ ସବସ୍କ୍ରାଇବଟା। ଯେନ୍ମାନେ ନୁହେଁ ବି ଅବ୍ ତକ୍ ସବସ୍କ୍ରାଇବ୍ କରନ୍ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବଟେ ଜରୁର କରବେ। ପୁରା ଫ୍ରି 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 ଏ। ଠିକ୍ ଅଛି, ଦେଖୁନ୍ ଆଗକେ। ଇନୁ ଦେଖୁନ୍, ଦୁଇ ଫାଲେ ପିଠା ଇଟା ବସେଇ ଦେଇଛେଁ, କଢ଼େଇଥି ଆଉ ତାୱାଥି। ତ କଢ଼େଇରଟା ଟିକେ ବାଗି ଏକ୍ସଟ୍ରା ହେଇଯାଇଥିଲା, ତାୱାଥି ବେଶୀ ହେଇଯାଇଥିଲା, ତ ସେଥିର୍ଲାଗି କଢ଼େଇଥି ଛୋଟ୍ଟେ ଗୁଟେ ବସେଇ ଦେଇଛେଁ। ଆଉ ତାର୍ ପରେ ହେଟା ମୁଇଁ ରସ୍ ନେଇ କରିକିନି ଯିମି, ଟିକେ ରୁଆ ଟିକେ ବାହାର କରିଦେମି, ରୁଆଥି ଆପ୍ଲାଏ କରି କରି ଲଗାମି। ସବୁଥି ପହେଲା ମୁଇଁ ଟିକେ ଖାଇଦେମି ବିସ୍କିଟ୍ ଟିକେ, କାଏଁକରି ସକାଲୁ ସକାଲୁ ମୋର୍ ଚାହା ପିଇବାର ଆଦତ ଏନ୍ତେ ବି ନାଇଁନ, ମୁଇଁ ଚାହା ନାଇଁ ପିଏ କେବେ ବି। ତ ସୋଜ୍ ବିସ୍କିଟ୍ ହେଲେ ଖାଇଦେସି ଟିକେ, ପାନି ଟିକେ ପିଇଦେମି। ଆଉ ତାର୍ ପରେ ଯିମି ମୁଇଁ ରୁମ୍କେ, ଏଟା ଲଗାମି। ଆଉ ହଜବେଣ୍ଡ ବି ଉଠିଥିଲେ ନ, ଆମେ ମିଶୁ ଆମେ ପହଲା ଉଠିଥିଲୁ, ସେ ଟିକେ ଡେରିଥି ଉଠିଲେ ବେଲେ ବେଡ଼ସିଟ୍ ପତର ବି ମୁଇଁ ନୁହେଁ ଚଉତେ ତାଲ୍। ତ ବିସ୍କିଟ୍ ଖାଇଦେମି ଆଉ ତାର୍ ପରେ ଆଉ ବେଡ଼ସିଟ୍ ରଖି ରୁଖା ଦେମି ଆଉ ତାପରେ ମୁଇଁ ଏଇଟା ଆପ୍ଲାଏ କରମି ବାଲେ। ତ ଇନୁ ମୁଇଁ ଆପ୍ଲାଏ କରବାର୍ ଲାଗି କଟନ୍ ନେଇଗଲିନ।
ଆଉ ଇନୁ କିନି ମୁଇଁ ବେଡ଼ସିଟ୍ ମାନେ ମୋର୍ ଟ୍ରାଇପଡ଼୍ଟା ରଖିଦେସି ବେଲେ ସେଟା ମିଶୁ ଦେଖି ପକାସି। ଦେଖୁନ୍, ଆସିକରି କିନି ନେଇଯାଏସି ପୁରା ଟ୍ରାଇପଡ଼୍ଟା ହି ଆଉ ପକେଇ ବି ଦେସି ମୋବାଇଲ୍। ସେ କିନି ଏବେ ଏଇଟା କେନ୍ସି କଥା ନାଇଁ ମାନବାର୍, କିଛି ନାଇଁ। ଉତ୍ପାତ ତ ଏତ୍କିରିଆ ଉତ୍ପାତ ଯେ ମାନେ କାଣା ଆଉ କହେମି, ଛାଡ଼ୁନ୍। ତାପରେ ମୁଇଁ ଇନୁ ଇଟା ସବୁ ଚଉତି ଚଉତା ସାରିଲା ପରେ ଇନୁ ମୁଇଁ ଭଲସେ ଆପ୍ଲାଏ କରିଦେମି ସବୁଆଡ଼େ ମସାଜ କରି କରି। ଆଉ ଏଟାକେ ତ ଟିକେ ବେଲ୍ ରଖ୍ମି, ତ ମୁଇଁ ଇ ଭିତରେ କିନି ବାକି ମୋର୍ ଯାହା ବି କାମ୍ ଥିସି ଅଧା ସାରି ସୁରା ଦେମି ଆଉ ତାର୍ ପରେ ଯାଇକରି ଗାଧି ଯିମି। ଆଉ ମତେ ଯେନ୍ ଲାଗ୍ସି, ମୋର୍ ଏକ୍ସପିରିଏନ୍ସ ଯେନ୍ଟା ମୁଇଁ କହୁଛେଁ, ମତେ ଲାଗ୍ସି ମାନେ ପିଆଜ ରସଟା କିନି ଆକ୍ଚୁଆଲି ବହୁତ ଭଲ୍ କାମ୍ ଦେସି ହେୟାର୍ ଫଲ୍ ଲାଗି। ତ ମୁଇଁ ପହେଲା ଆପ୍ଲାଏ କରୁଥିଲି ବି, ଆଉ ମୋର୍ ମାନେ ଯେନ୍ ଜାଗାରେ ହେୟାର୍ ଗ୍ରୋ ଟିକେ କମି ନାଇଁ ଯାଏସି କେଁ, ମାନେ ଫିର୍ ସେ ଷ୍ଟାର୍ଟ ବି ହେଇଯାଇଥିଲା। ତ ଯେନ୍ମାନେ ବି ଯାହାର ଇ ପ୍ରୋବ୍ଲେମ୍ ଅଛି, ଆପଣମାନେ ଜରୁର ଘାଏ ଟ୍ରାଏ କରବେ। ଏନ୍ତା ନର୍ମାଲି କିଛି ନାଇଁ, ଖାଲି ପିଆଜ ରସ୍ ବାସ୍ ହେତ୍କି ଦେଇକରି ଗ୍ରାଇଣ୍ଡ କରି କରି ତାର୍ ରସ୍ କେନ୍ତା ଆପ୍ଲାଏ କରି କରି ଟିକେ ବେଲ୍ ମସାଜ କରବେ ଆଉ ରଖବେ, ତାର୍ ପରେ ଯାଇକରି ସାମ୍ପୁ କରବେ। ତ ଇନୁ କିନି ମିଶୁ ଖାଇ ସାରିଲାନ, ତାକେ ମୁଇଁ ଖୁଏଇଦେଲି। ଆଉ ମୋର୍ ପିଠା ବି କମ୍ପ୍ଲିଟ୍ ହେଇଗଲାନ, ଦେଖୁନ୍। ଆଉ ସେ ଫାଲେ ଯେନ୍ କିନି ମିଶୁର ବଟଲଟା ମୁଇଁ ଫୁଟେଇଥିଲି। ତ ମୁଇଁ ଇହାଦେ ତାହାକେ ପିସ୍ ଥି କାଟିଦେସି, ଆଉ ତାର୍ ପରେ ଦେଖଉଛେଁ, ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ତ ଇନୁ ଦେଖୁନ୍, ପିଠାଟା କେନ୍ତା ମସ୍ତ ହେଇଛି, ପୁରା ସ୍ପଞ୍ଜି ସ୍ପଞ୍ଜି, ଟେଷ୍ଟି ବି ବହୁତ ବଢ଼ିଆ ହେଇଥିଲା। ତ ଇନୁ ଇଟା ଗୁରସ୍ ଫୁଟେଇଛେ ମୁଇଁ ମିଶୁ ଲାଗି। ଆଉ ତାର୍ ଥି କିନି ମୁଇଁ ଚିନିର ୟୁଜ୍ ବିଲକୁଲ ବି ନା କରେ, ମିଶ୍ରି ଦେସି। ଦେଖୁନ୍, ଲେଖା ହେଇଛି ପାମ୍ କ୍ୟାଣ୍ଡି, ୟାନି ଖଜୁରର ଏ। ତ ସେ ମିଠା ଜିନିଷ୍ ଏମିତି ବି ପସନ୍ଦ ନାଇଁ କରେ। ଆଉ ଜାଣା ଯଦି ମିଠା ମତେ ବନାବାର୍ ଥିସି ବେଲେ ମୁଇଁ ଇଟା ହିଁ ଦେସି, ଚିନି ବିଲକୁଲ ବି ତାର୍ ଥି ମୁଇଁ ନାଇଁ ଦିଏ। ତାର୍ ପରେ ମୁଇଁ ଇ କାମ୍ ହେଇ ସାରିଲା ପରେ ମୁଇଁ ସିଧା ପଲାମି ଗାଧବାର୍ ଲାଗି। ବାକି ଗାଧି କରି ଆଇଲେ ବାକି କାମ୍ କବାର୍ ସବୁ ଯାହା ବି ହେବା। ତ ମୁଇଁ ଇନୁ ମୋର୍ କପଡ଼ାଟା ବାହାର କରିଦେସି ଆଉ ଗାଧି କରି ଆସ୍ଲା ପରେ ମୁଇଁ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଇନୁ ମୁଇଁ ପଲେଇ ଆଇଲି ଫ୍ରେଶ୍ ହେଇକରି, ସାମ୍ପୁ ବି କରିଦେଇଛେଁ। ଆଉ ପିଆଜ ରସ୍ ଲଗାଲେ କିନି ସାମ୍ପୁ କର ଯାହା ବି କର, ସ୍ମେଲଟା ରହେସି ହି, ହେଥିର୍ଲାଗି ମତେ ବହୁତ ଅସ୍କର ଲାଗ୍ସି ଏଟା ପିଆଜର ଯେନ୍ ସ୍ମେଲ୍ ଆଏସି। କାଁ କର୍ମା, ବଟ୍ ତାପରେ ଇଟା ଦେଖୁନ୍, ମୁଇଁ ଆସ୍ଲା ପରେ ଭାତ୍ ପାନିଟା ବସେଇ ଦେଇଥିଲି ଆଉ ଇ ଫାଲେ ଟମାଟର ଇଟା ଭାଜବାର୍ ଲାଗି ରଖିଦେଇଛେଁ, because ପଖାଲ୍ କର୍ମୁ। ଆଉ ନାନା ଇଟା କୁନ୍ଦ୍ରୁ ଭଜା କରାହେବା, କୁନ୍ଦ୍ରୁ ଭଜା, ଇଟା ଶାଗ୍, ଇଟା ବି ଭଜା କରାହେବା। ଥରେ ମୁଇଁ ସେୟାର କରିଥିଲି, ତାୱା ଥି ଯେନ୍ କରସନ୍ ବହୁତେ ଲେସୁନ୍ ଦେଇକରି, ହେଟା କରାହେବା ଆଉ ଆଲୁ ଭାଜ୍ମି। ତ ନାନା ଇଟା ପୂଜା କରୁଥିଲେ ଆଉ ମା ଗାଧି ଢୁକିଛନ୍। ଆସି ସାରିଲା ପରେ ସବୁ ନାସ୍ତା ପତର୍ ଖୁଆଖୁଇ ହେବା। ତ ତବ ତକ୍ ମୁଇଁ ଭାବଲି ଆଲୁଟାକେ କାଟି ଦଉଥିସି। ଆଉ ଇନୁ ମିଶୁ ବି ଶୁଇ ପଡ଼ିଛେ, ବେଲେ ସେ ଶୁଇଥିଲେ ହିଁ ଟିକେ କାମ୍ କରି ହେସି, ନାହେଲେ ତ ଯେ ହଉ ଧରଲେ ଯାଇକରି ଜଣେ। ବେଲେ ଶୁଇଛେ ବେଲେ ମୁଇଁ ଭାବଲି ଆଲୁଟା ହେଲେ ଇନୁ କାଟବାର୍ କାମ୍ ସାରି ଦେସି। କପଡ଼ା ଶୁଖେଇ କରି ଆସି ସାରିଲା ପରେ ଯାଇକରି ନାସ୍ତାଟା କର୍ମୁ। ନାନାର ପୂଜାଟା ବି ହେ ଭିତରେ ସରି ଯାଇଥିବାନ। ତ ଠିକ୍ ଅଛେ, ମୁଇଁ କାଟି ସାରସି, ଉପରକି ଯିମି ଆଉ କଥା ହେମି ତାପରେ।
ହ୍ୟାଲୋ ଫ୍ରେଣ୍ଡସ୍, ଇଟା ମୁଇଁ ଉପରକେ ଆସିଛେଁ। ଯେନ୍ତା କି ଦେଖାଲି, ନାନା ପୂଜା କରିଥିଲେ, ନାସ୍ତା ପତ୍ର ଖୁଆ ପିଆ ନୁହେଁ ସରିତା। ତ ମୁଇଁ ଭାବିଲି ଅଧା ରନ୍ଧା ବଢ଼ାଟା ବସେଇ ଦେସି। ଆଉ ଇଟା ଉପରକେ ଆସିଛେଁ କପଡ଼ା ଶୁଖେଇ। ବାଲ୍ ବି ଟିକେ ମୁଇଁ ଭଲସେ ନୁହେଁ ଶୁଖେଇ ତାର୍ ମୋର୍ ବାଲ୍, ତ ବାଲ୍ ବି ଟିକେ ଶୁଖେଇଦେମି, ତାର୍ ପରେ ଯିମି ତଲକେ। ଆଉ ମିଶୁ ବି ଉଠି ପଡ଼ଲାନ ଆଉ ଷ୍ଟାର୍ଟ ହେଇଗଲାନ ତାର୍ ଯାହା ବି କରସି ସେ। ତ ଠିକ୍ ଅଛି। ଇନୁ ନାସ୍ତା ଖୁଆ ସରିଥିଲାନ, ଆଉ ମୁଇଁ ଇଟା ତଲକେ ଉତରୁଛେଁ। ଆଉ ମିଶୁର୍ ଲାଗି ତାର୍ ଦାଇଲ୍ ଥି ପକାବାର୍ ଲାଗି ମୁଇଁ ଅମୃତମଡ଼ା ଗୁଟେ ଆନମି ବେଲେ ଇଟା ତଲକେ ଉତରୁଛେଁ। ଆମର୍ ବାରିରେ ହିନ ହେଇଛେ ବ୍ୟାକ୍ ସାଇଡ଼୍ରେ, ବେଲେ ଯାଇକରି ଗୁଟେ ଆନି ଆଇମି ଛୋଟ୍ଟେ, ଖାଲି ତାର୍ ଏକଲାର୍ ଲାଗି ବଲୁନ୍ ତ ସେଥିର୍ଲାଗି ବୋଲି। ଦେଖୁନ୍, କୁନୁଟା ଗୁଟେ ଇଟା ଆନି ଆଇଲି, ମୋର୍ ହାତ୍ ଯେନ୍ଥି ପହଞ୍ଚିଲା ବୋଲୁନ୍ ତ, ନହେଲେ ଗଛେ ପୁରା ଲଦି ହେଇଛେ, ପୁରା ଏତ୍କିଟେ ହେଇଛେ ଯେ। ତ ମିଶୁର ଖାନା ଇନୁ ମୁଇଁ ରେଡ଼ି କରିଦେମି, ତାର୍ ପରେ ତାହାକେ ମୁଇଁ ଗଧେଇ ପଧେଇ ଦେମି। ତ ଇଟା 11:30 ହେଲାନ, ମୁଇଁ ଉପରକେ ଇଟା ଆସିଛେଁ କପଡ଼ା ନେଇ। ଆଉ ପାଗଟା ଦେଖୁନ୍ କେନ୍ତା କରିଛେ ଯେ ପୁରା, ଆଉ କେତେବେଲେ ବି ବର୍ଷା ହେଇଯିବା। ତ ମିଶୁ ଶୁଇ ସାରିଲାନ ସେ ଖାଇକରି, ତ ମୁଇଁ ଭାବିଲି କପଡ଼ା ନେଇ ଯାଏସି ବୋଲି। ଦେଖୁନ୍ ପୁରା କେନ୍ତା ମେଘ କରିଛେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ମୁଇଁ ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେଁ। ଆଉ ଟାଇମ୍ ଇଟା 4 ବାଜିଗଲାନ, ମିଶୁ ଶୁଇଛେ, ନୁହେଁ ଉଠି ତକ୍। ମେ ବି ହେଇପାରେ ମୋର୍ ଭଏସ୍ଟା ଆପଣମାନଙ୍କୁ ଟିକେ ଲୋ ଶୁଭୁଥିବା, ସେ ଶୁଇଛେ ସେଥିଲାଗି ବୋଲି ମୁଇଁ ଟିକେ ଧୀରେ ସେ କହୁଛେ। ତ ମୋର୍ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛେ ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଜରୁର କରିବେ ଭିଡ଼ିଓଟା କେନ୍ତା ଲାଗଲା ଯେ। ତ ରହୁଛେଁ, ଦେଖା ହେମା ଫିର୍ ଗୋଟେ ନେକ୍ସଟ ବ୍ଲଗ୍ ଥି। ତବ ତକ୍ ଟେକ୍ କେୟାର, ବାଏ ବାଏ, ଖୁଶ ରହୁନ୍ ଆଉ ମସ୍ତ ରହୁନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କର, ପ୍ଲିଜ୍ ସବସ୍କ୍ରାଇବ୍ଟେ ଜରୁର କରିବେ ମୋର୍ ଇ ଚ୍ୟାନେଲ୍କେ। Bye bye.